ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ଏହି ଭିଡ଼ିଓଟି ଏକ ଦୁଃଖଦାୟକ ଭିଡ଼ିଓ। ବହୁ ସ୍ଥାନରେ ବହୁ ସମୟରେ ଟ୍ରେନ୍, ବସ୍, ପ୍ଲେନ୍ ଦୁର୍ଘଟଣା ଘଟୁଛି, କିନ୍ତୁ ଜୁନ୍ ତାରିଖରେ ଦୁର୍ଘଟଣା ଏକ ବିରଳ ଦୁର୍ଘଟଣା। ଏହା କୌଣସି କର୍ମଚାରୀଙ୍କ ତ୍ରୁଟି ବୋଲି ଜଣାଯାଉ ନାହିଁ। ତଦନ୍ତରୁ ଯାହା ଜଣାଯିବ, ଆମେ ସିନା ଖାଲି ସନ୍ଦେହ କରିବା ଏହା ହୋଇଥାଇପାରେ ବୋଲି। ଆମେ ଯାହା କହିଲେ ବି, ଯାହା ଭାବିଲେ ବି ତାହାକୁ ଭୁଲ ପ୍ରମାଣିତ କରିଦେବ ତଦନ୍ତର ରିପୋର୍ଟ। ତଥାପି ଆମର ବିଶ୍ୱାସ ହେବା ଦରକାର ଯେ ଏହା ବିଦେଶୀ ଶତ୍ରୁମାନେ ନ କରିଛନ୍ତି କିଏ କହିପାରିବ? ସେମାନେ ଏଠାକୁ ଆସୁନାହାନ୍ତି ସତ, କିନ୍ତୁ ଆମରିମାନଙ୍କ ମଧ୍ୟରେ ବହୁ ବ୍ୟକ୍ତି ଅଛନ୍ତି ତା ସେମାନଙ୍କୁ ସପୋର୍ଟ କରୁଛନ୍ତି କେତେଟା ଅର୍ଥ ମାଧ୍ୟମରେ। ଆମରିମାନଙ୍କ ଦ୍ୱାରା ସେମାନେ ଆମର କ୍ଷତି କରୁଛନ୍ତି। ଆମେ ତାହା ଜାଣି ମଧ୍ୟ କେତେଟା ଅର୍ଥଲୋଭୀ ମନୁଷ୍ୟ ଏହା କରୁଛନ୍ତି, ଯେପରି ପ୍ରତିରକ୍ଷା ବିଭାଗରେ ରହି ବିଦେଶକୁ ଗୁପ୍ତ ମନ୍ତ୍ରଣା ଦେଉଛନ୍ତି। କିନ୍ତୁ ସେମାନେ ଜାଣିବା କଥା ଯେ ଏହା ଆମ ଦେଶର କ୍ଷତି ହେଉଛି। ଆଜି ସୁଦ୍ଧା ବହୁ ଲୋକ ଜାଣିନାହାନ୍ତି ଯେ ଏହାଦ୍ୱାରା ଆମରି ଧନ ନଷ୍ଟ ହେଉଛି। ସରକାର କ୍ଷତିପୂରଣ ଦେବ, ବାତ୍ୟା ହେଲା, ବନ୍ୟା ହେଲା, ସରକାର କ୍ଷତିପୂରଣ ଦେବ। ସରକାର କେଉଁଠୁ ଆଣିବ? ସରକାର ବା କିଏ? ଦେଖନ୍ତୁ, 2020 ମସିହାରେ କରୋନା ହେଲା, ସାରା ଦେଶ ନାକାବନ୍ଦୀ ହୋଇଗଲା, ସବୁ ବ୍ୟବସାୟ ବନ୍ଦ ହୋଇଗଲା, କଳକାରଖାନାରେ ଚାବି ପଡ଼ିଗଲା। ମୂଲିଆ ଶ୍ରେଣୀ ଲୋକଟିଏ ମୂଲ ପାଇଲା ନାହିଁ। ବିଦେଶରେ ଯେଉଁମାନେ ଥିଲେ ସେମାନେ ଉପାସ ରହିଲେ। ବାଧ୍ୟ ହୋଇ ପିଲା ଛୁଆଙ୍କୁ ଧରି ନିଜ ଘର ମୁଖା ହେଲେ। ହଜାର ହଜାର କିଲୋମିଟର ଚାଲି ଚାଲି ଆସିଲେ। ଶ୍ରମିକଟିଏ ମୂଲ ପାଇଲା ନାହିଁ, କାହିଁକି ନା ଆଇନ ଅଛି ନୋ ୱାର୍କ ନୋ ପେ। କିନ୍ତୁ ବଡ଼ ବଡ଼ ଧଳା ହାତୀ ସେମାନଙ୍କର କ'ଣ ବନ୍ଦ ଅଛି କି? ଯଦିଓ ବିଳମ୍ବରେ ମିଳିଛି, କିନ୍ତୁ ମିଳିଛି ତାଙ୍କୁ। ଏହି ସମୟରେ ସରକାରଙ୍କ ତରଫରୁ ଜନସାଧାରଣଙ୍କ ମୁହଁରେ ଥୋପ ଦିଆଗଲା। ଏହା ଏକ ସୁଯୋଗ। ଯେଉଁ ମହିଳାମାନଙ୍କର ଜନଧନ ଯୋଜନାରେ ଖାତା ଅଛି ତାଙ୍କୁ 1000 ଟଙ୍କା ଦିଆଗଲା, ହଜାର ହଜାର କୋଟି ଟଙ୍କା ଦିଆଗଲା। ବାଣିଜ୍ୟ ନଥିବାରୁ ଟ୍ୟାକ୍ସ ଆଦାୟ ବନ୍ଦ ହୋଇଥିଲା। ସରକାର ତହବିଲକୁ ଗୋଟିଏ ଟଙ୍କା ବି ଯାଉନାହିଁ। ଏହା ମଧ୍ୟରେ ମାସକୁ ମାସ 5 କିଲୋ ଚାଉଳ ଖାଉଟି କାର୍ଡ଼ଧାରୀମାନଙ୍କୁ ଦିଆଗଲା। କିନ୍ତୁ ଯେଉଁ ସମୟରେ ଖାଇବାକୁ ନାହିଁ ବୋଲି ସରକାର କହୁଛନ୍ତି ବା ଚାଉଳ ଦେଉଛନ୍ତି, ସେହି ସମୟରେ କିରୋସିନି ନ ନେଲେ ଚାଉଳ ଦିଆଯିବ ନାହିଁ ବୋଲି ଡିଲରମାନେ କହିଲେ। ଗରିବ ଲୋକଟିଏ ପାଖରେ ତ ପଇସା ନାହିଁ, ସେ କେଉଁଠୁ ପଇସା ପାଇବ ଯେ ତେଲ ନେବ? ଯଦି ତେଲ ନ ନେଉଛି ତାହେଲେ ଚାଉଳ ଦେବେ ନାହିଁ। ଯଦି ପରିବାରରେ 4 ଜଣ ଥାଆନ୍ତି 20 କିଲୋ ଚାଉଳ ମିଳିବ। 3-4 କିଲୋ ଚାଉଳ ବରଂ ବିକ୍ରି କରିଦେବେ, ତେଲ ନେବେ।
ବାଧ୍ୟ ହୋଇ ସେହି ଡିଲରକୁ ଚାଉଳ ବିକ୍ରି କଲେ। ବଜାରରେ ଚାଉଳ କେଜି 25 ଟଙ୍କା ଥିବା ସମୟରେ ସେହି ଡିଲର ମାତ୍ର 17 ଟଙ୍କାରେ ଚାଉଳ ନେଲେ। ଯଦି କେହି ପ୍ରଶ୍ନ କଲେ, ଚାଉଳ କ'ଣ ଏତେ କମ, ତେବେ ଡିଲର କହିଲେ, ଉପରୁ ଅର୍ଡ଼ର ଅଛି ଚାଉଳ 17 ଟଙ୍କାରେ କିଣିବା ସକାଶେ। ଆହୁରି ମଧ୍ୟ ସହରାଞ୍ଚଳରେ କାଉନସିଲରଙ୍କର ବାପାଙ୍କ ନାଁରେ ଅନ୍ତୋଦୟ କାର୍ଡ଼ରେ 35 କିଲୋ ଚାଉଳ ମିଳୁଛି। ସେମାନଙ୍କର ତ କିଛି ଅଭାବ ନାହିଁ। ଏ 35 କିଲୋ ଚାଉଳ ପାଇଲେ, ତାକୁ ନେଇ ଦୋକାନରେ ବିକ୍ରି କରିଦେଲେ କିମ୍ବା ଗରିବ ଲୋକମାନଙ୍କୁ ବିକ୍ରି କଲେ। ସେମାନଙ୍କର ଚାରିଖୁଣ ମାପ। ଯେଉଁମାନେ ଚାଉଳ ନ ନେଲେ, ଯେଉଁ ଚାଉଳ ଡିଲର ପାଖରେ ବଞ୍ଚିଗଲା, ଦସ୍ତଖତ ଟିପ ମାରି କିମ୍ବା ଅନ୍ୟ କୌଣସି ମାଧ୍ୟମରେ ସେ ଚାଉଳକୁ ନିଜେ ଗାୟବ କରିନେଲେ। ସେ ଚାଉଳ କ'ଣ ହେଲା ନା, ରାଧେ ରାଧେ, ତୁମର ଅଧେକୁ ଆମର ଅଧେ। କାଉନସିଲର, ଡିଲର ଓ ସପ୍ଲାଇ ଇନ୍ସପେକ୍ଟର ଏମାନଙ୍କ ମଧ୍ୟରେ ଭାଗବାଣ୍ଟ ହୋଇଗଲା। ସେମାନଙ୍କର ବୁଝିବାକୁ ଶକ୍ତି ନାହିଁ ଯେ ଏ ଗରିବର ରକ୍ତକୁ ଶୋଷିଲେ କ'ଣ ହେବ। କୌଣସି ସମୟରେ ଏପରି ବିପତ୍ତି ଆସିବ ଯେ ନିଜ ପାଖରେ କୋଟି କୋଟି ଟଙ୍କା ଥିବ, ପେଟର ଭୋକ ଜ୍ୱାଳା ମେଣ୍ଟାଇବାକୁ ହାତ ପାତି ସେମାନେ ଭିକ ମାଗିବେ, କିନ୍ତୁ ଭିକ ମଧ୍ୟ ତାଙ୍କୁ ମିଳିବ ନାହିଁ। ସେ ଯେପରି ଅନ୍ୟ ଗରିବ ଛୁଆର ଭୋକ ସହି ଭୋକକୁ ବୁଝିପାରିଲା ନାହିଁ, ତା ଛୁଆର ଭୋକ ମଧ୍ୟ କେହି ବୁଝିବେ ନାହିଁ। ନିଜେ ଭୋକରେ ଛଟପଟ ହେବ, ତା ଛୁଆମାନେ ମଧ୍ୟ ଭୋକରେ ଛଟପଟ ହେବେ। ଏଇଠାରେ ଗୋଟିଏ କଥା କହି ରଖୁଛି, ଏହି ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟରେ ସ୍ଥାନୀୟବାସୀ ଯେପରି ଉଦ୍ଧାର କଲେ ତାହା ପ୍ରଶଂସାର ବିଷୟ। କିନ୍ତୁ ତାହାରି ମଧ୍ୟରେ ଯେ ମା ଛୁଆ ଅଲଗା ହୋଇଛନ୍ତି, ସେ ଯେ କେତେ ଦୁଃଖଦାୟକ, କେତେ ଯନ୍ତ୍ରଣାଦାୟକ, ତାହା ଅନୁଭବୀ କେବଳ ବୁଝିବ। ଆପଣ କହିବେ, ମା ଛୁଆ କିପରି ଅଲଗା ହେଲେ? ମନେକର ବଗିରୁ ପ୍ରଥମେ ଛୁଆକୁ ଉଦ୍ଧାର କଲେ, ସଙ୍ଗେ ସଙ୍ଗେ ମେଡ଼ିକାଲ ପଠାଇଦେଲେ। ପରେ ମାକୁ ଉଦ୍ଧାର କଲେ, ତାକୁ ମଧ୍ୟ ମେଡ଼ିକାଲ ପଠାଇଦେଲେ। କିନ୍ତୁ ଛୁଆ କେଉଁ ମେଡ଼ିକାଲ ଗଲା ଓ ମା କେଉଁ ମେଡ଼ିକାଲ ଗଲା, ତାହା କେହି ବି ଠିକ୍ ସଠିକ୍ କହିପାରିବେ ନାହିଁ। ତେଣୁକରି ମା ଛୁଆକୁ ନ ପାଇ ବିକଳରେ କାନ୍ଦୁଥିବ। ମାକୁ ଉଦ୍ଧାର କଲା ପରେ ତା ଛୁଆକୁ ସେ ପାଇଲା ନାହିଁ, ମା ଅଲଗା ମେଡ଼ିକାଲରେ ରହିଲା। ସୁସ୍ଥ ହେବା ପରେ ଯେ ମା ଛୁଆ ଏକତ୍ର ହେବେ ତାହା ବି କହିହେବ ନାହିଁ, କାହିଁକିନା କିଏ କେଉଁ ମେଡ଼ିକାଲରେ ଅଛି। ଏପରି ଦୁଃଖ ଓ ଯନ୍ତ୍ରଣାକୁ ଯେଉଁମାନେ ଅନୁଭବ ନ କରିବେ ସେ ଏହିପରି ହେବେ। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଚ୍ୟାନେଲ ମାନେ ଗର୍ଜନ କରି କହି ଚାଲିଛନ୍ତି, ଏହା କେବଳ ତାଙ୍କ ରୋଜଗାର ସକାଶେ। 2 ଦିନ ପରେ ସେମାନେ ଚୁପ୍ ରହିବେ, ସବୁଆଡ଼େ ଶାନ୍ତ ହୋଇଯିବ। କିନ୍ତୁ ମାକୁ ଛାଡ଼ି ଛୁଆ ଓ ଛୁଆକୁ ଛାଡ଼ି ମା କିପରି ବଞ୍ଚିବେ? ଜଣେ ପ୍ରତ୍ୟକ୍ଷଦର୍ଶୀ ବାଲେଶ୍ୱର ଷ୍ଟେସନ ପାଖରୁ କହୁଥିଲେ ଯେ ମା ଛୁଆର ବିକଳ କଥା କୁହନ୍ତୁ ତ, ମଣିଷ ଜୀବନ କେତେ ଦିନ ବା କେତେ ସମୟ? କାହିଁକି ଆମେ ଛାତି ଫୁଲାଇ ବାଟ ଚାଲିବା? କାହିଁକି ଆମେ ଏତେ ଗର୍ବ ଅହଙ୍କାର କରିବା? ଏ କେତେ ଦିନ ତଳେ ଯେଉଁମାନେ ଖାଇବାକୁ ପାଉନଥିଲେ, ସେଇମାନେ ବର୍ତ୍ତମାନ ହିରୋ ହୋଇଗଲେଣି।
ଜିରୋରୁ ହିରୋ ହେବା ପରେ ସେମାନେ ଜିରୋ କଥା ଭୁଲି ଯାଇଛନ୍ତି। ସୁନ୍ଦରୀ ଯୁବତୀମାନଙ୍କୁ ନେଇ ହୋଟେଲରେ ରାତ୍ରି ବିତାଉଛନ୍ତି। ହିନ୍ଦୁ ଧର୍ମୀ ହୋଇ ଅନ୍ୟ ଧର୍ମ ନେଲେ, ଅର୍ଥ ପାଇ ଅନ୍ୟ ଧର୍ମକୁ ଗ୍ରହଣ କଲେ ଓ ରାତାରାତି ବଡ଼ ହୋଇଗଲେ। ଯେଉଁ ବ୍ୟକ୍ତି ବର୍ଷକ ତଳେ ଭାତ ଡାଲମା ଖାଇବାକୁ ପାଉନଥିଲା, ସେ ବ୍ୟକ୍ତି ବର୍ତ୍ତମାନ 5 ଷ୍ଟାର ହୋଟେଲରେ ଖାଉଛି। ଯେଉଁ ଗୋମାତାକୁ ଦିନେ ପୂଜା କରୁଥିଲେ, ପରୋକ୍ଷରେ ସେ ଗୋମାଂସ ଭକ୍ଷଣ କଲେ ଓ ଗୋମାଂସ କରିବା ଦ୍ୱାରା ଯେ ଲକ୍ଷ ଲକ୍ଷ ଟଙ୍କା ମିଳୁଛି, ସେ ଟଙ୍କା ଲୋଭରେ ନିଜ ଧର୍ମକୁ ନିଜେ ନଷ୍ଟ କରିଦେଲେ। ଏହି ବିଷୟଟି ଘର ଢିଙ୍କି କୁମ୍ଭୀର ପରି ହେଉଛି। ଏହା ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆହୁରି ଏକ କଥା, ଏହି ଟ୍ରେନ୍ ଆକ୍ସିଡେଣ୍ଟରେ ବାଲେଶ୍ୱରର କଲେଜ ପିଲାମାନେ ନିଜର ଖର୍ଚ୍ଚ ପଇସାରୁ ବଞ୍ଚାଇ ଉଦ୍ଧାରକାରୀମାନଙ୍କୁ କିପରି ଖାଦ୍ୟ ଦେଇଛନ୍ତି, ତାହା ଆପଣମାନେ ମୋବାଇଲର ନ୍ୟୁଜ୍ ଚ୍ୟାନେଲରେ ଶୁଣିଥିବେ ବା ଦେଖିଥିବେ। ନିଜ ଖାଦ୍ୟକୁ ସେ ବଞ୍ଚାଇ ତହିଁରେ ପାଣି, ମିଠା ଖେଚୁଡ଼ି, ଡାଲମା, କ୍ଷୀର, ତରକାରୀ କରି ସମସ୍ତଙ୍କୁ ଆଣି ବାଣ୍ଟୁଛନ୍ତି। ଏହା ତ ତାଙ୍କର ଧର୍ମ ତ ହେଲା, ବର୍ତ୍ତମାନ ଫଳ ନ ମିଳୁ, କିନ୍ତୁ ଏହା ପ୍ରଭୁଙ୍କର ଖାତାରେ ଲେଖା ହୋଇ ରହିଲା। ପିଲାଟି ଦିନେ ତମେ କୌଣ ସ୍କୁଲର ଗପରେ ଶୁଣିଥିବ, ଗୋଟିଏ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା। ଗଛ ଉପରେ ଗୋଟିଏ କପୋତ ପକ୍ଷୀ ବସିଥିଲା। କପୋତ ପକ୍ଷୀଟି ଗୋଟିଏ ପତର ପିମ୍ପୁଡ଼ି ପାଖରେ ପକାଇଦେଲା ଓ ପିମ୍ପୁଡ଼ିଟି ପତର ଉପରେ ଉଠିଯାଇ ଭାସି ଭାସି କୂଳରେ ଲାଗିଲା। ଆଉ ଦିନେ ସେଇ କପୋତ ଗଛ ଉପରେ ବସିଥାଏ, ଏକ ବାଣୁଆ ତୀର ଜୋଖି କପୋତକୁ ମାରିବାକୁ ବାହାରିଛି। ପିମ୍ପୁଡ଼ିଟି ଦେଖି ତତ୍କ୍ଷଣାତ ଧାଇଁ ଯାଇ ବାଣୁଆର ଗୋଡ଼କୁ କାମୁଡ଼ି ଦେଲା। ବାଣୁଆର ଲକ୍ଷ୍ୟ ଭ୍ରଷ୍ଟ ହୋଇଗଲା ଓ ତୀର ଯାଇ ଗଛ ଡାଳରେ ବାଜିଲା। କପୋତଟି ବଞ୍ଚିଗଲା। କପୋତ କ'ଣ ଜାଣିଥିଲା ଯେ ମୋ ମରିବା ସମୟରେ ପିମ୍ପୁଡ଼ି ମୋତେ ବଞ୍ଚେଇବ ବୋଲି? ନା। ଆମେମାନେ ଯେଉଁ ଧର୍ମ କାମ କରିବା, ସଙ୍ଗେ ସଙ୍ଗେ ଫଳ ମିଳି ନପାରେ, କିନ୍ତୁ ଦିନେ ନା ଦିନେ ତାର ଫଳ ଆମକୁ ମିଳିବ ହିଁ ମିଳିବ। ସେହିପରି ଏ ପିଲାମାନେ ଖାଇବାକୁ ଯଦି କୌଣସି ସମୟରେ ଅଭାବ ଥାଏ କିମ୍ବା ବିଦେଶ ଯାଇଥାନ୍ତି, ତାଙ୍କୁ ଯେକୌଣସି ବ୍ୟକ୍ତି ହେଉ, ଭଗବାନ ତାଙ୍କରି ରୂପରେ ଆସି ଏମାନଙ୍କୁ ସାହାଯ୍ୟ କରିବେ। ଆହୁରି ଏକ ଆଶ୍ଚର୍ଯ୍ୟ ବିଷୟ ଶୁଣିବାକୁ ପାଉଥିବେ ଯେ ସେହି ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତି 48 ଘଣ୍ଟା ଟ୍ରେନ୍ ତଳେ ଚାପି ହୋଇ ରହିଥିଲା ଓ 48 ଘଣ୍ଟା ପରେ ଜୀବିତ ଥିବା ଅବସ୍ଥାରେ ଉଦ୍ଧାର ହେଲେ। କୁହନ୍ତୁ ତ, 48 ଘଣ୍ଟା ଜଣେ ବ୍ୟକ୍ତି ନା ଖାଇବା ନା ପିଇବା, କେତେ କଷ୍ଟରେ ସେ ରହିଛି। ଯେହେତୁ ଟ୍ରେନ୍ ତଳେ ଚାପି ହୋଇ ରହିଯାଇଥିଲା, କଡ଼ ବି ଲେଉଟାଇ ପାରିନଥିବ। କାଦୁଅ ସରସର, ପଚା କାଦୁଅ, କଣ୍ଟା ଦେହରେ ଫୁଟିଛି, ତଥାପି ସେ 48 ଘଣ୍ଟା ବଞ୍ଚି ରହିଛି। ପ୍ରତି ମୁହୂର୍ତ୍ତରେ ସେ ନିଜର ମୃତ୍ୟୁକୁ ନିଜ ପାଖରେ ଦେଖିଛି। ସେ ବଞ୍ଚିଲା କିପରି? ନା ସେ କୌଣସି ନା କୌଣସି ସମୟରେ କାହାକୁ ଏଇଭଳି ମୁମୂର୍ଷୁ ଅବସ୍ଥାରେ ସେ ଜୀବଦାନ ଦେଇଛି। କିଛି ଲୋକ କହୁଛନ୍ତି ଯେ ଭଗବାନ ନାହାନ୍ତି, ଭଗବାନଙ୍କୁ ତମେ ଦେଖାଇ ପାରିବ କି? ଏଇଠାରେ ସେମାନେ କହିପାରିବେ କି ୟାକୁ କିଏ ବଞ୍ଚେଇଲା? ସେମାନେ ତ ବିଜ୍ଞାନର ପ୍ରମାଣ ଖୋଜୁଛନ୍ତି। ଏଇଠାରେ ବିଜ୍ଞାନର ପ୍ରମାଣ ଦେଇପାରିବେ କି ସେ କିପରି ବଞ୍ଚିଲା ବୋଲି? ଆଉ କ'ଣ ବା ଅଧିକ ମୁଁ କହିବି? ଏହି ବିଷୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ। ଓ ଖାଇବାକୁ ନିଶ୍ଚୟ ଦେବେ।